ବନ୍ଦ କର, ବନ୍ଦ କର। ଆରେ, ଚାକିରିରେ ଦୁର୍ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚାକିରିରେ ଦୁର୍ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ପିଲାଙ୍କ ଭବିଷ୍ୟତ ସହ ଖେଳ ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଚେୟାରମ୍ୟାନ, ଡିଜି, ତୁମେ ପୂର୍ବତନ ଡିଜି, ଚେୟାରମ୍ୟାନ, ତୁମେ ଅଭୟ, ତୁମେ ଇସ୍ତଫା ଦିଅ। ଆରେ, ଓଏସଏସସି ଚେୟାରମ୍ୟାନ ଇସ୍ତଫା ଦେବା ଆମର ଦାବି। ତମ ଚାକିରି ବିକିବା ଚଳିବ ନା। ତମ ଚାକିରି ବିକିବା ଚଳିବ ନା। ପରୀକ୍ଷା ଦୁର୍ନୀତି ଚଳିବ ନା। ଆରେ, ଓଏସଏସସି କୁ ଦୁର୍ନୀତି ମୁକ୍ତ କରିବା ଆମର କର। ଆରେ, ଚାକିରି ବିକ୍ରି ଚଳିବ ନା। ପରୀକ୍ଷାର୍ଥୀ ଅଟକ କାହିଁକି ନା ପ୍ରଶ୍ନପତ୍ର ପ୍ରଘଟ ହେଇଛି। ଏମାନେ ପ୍ରଶ୍ନପତ୍ର ପୂର୍ବ ରାତିରେ ପିଲାଙ୍କୁ ପଢଉଥିଲେ। ଗୋଟେ ହୋଟେଲରୁ ଜବତ କରାଗଲା, ଗୋଟେ ବସ୍, 8 ଖଣ୍ଡ ଗାଡି ଜବତ ହେଲା। କୋଉଠୁ ନା ଦୀଘାରୁ ବାଲେଶ୍ୱର ଜିଲ୍ଲା ପୋଲିସ ଜବତ କଲା। ତାପରେ ମଧ୍ୟ କୋଶ୍ଚିନ୍ ନ ବଦଳି, ପରୀକ୍ଷା ତାରିଖ ନ ଘୁଞ୍ଚେଇ
ଆମର ଦରକାର ଦାବି, ସେ କୋଶ୍ଚିନ୍ ଲିକ୍ ଅର୍ not?
ନାଇଁ, ପ୍ରଥମ କଥା ହେଲା, ଯଦି କୋଶ୍ଚିନ୍ ଲିକ୍ ହେଇନଥିଲା, ପୋଲିସ 28 ଜଣ ପରୀକ୍ଷା ପାଇଁ ଅଟକେଇଲା। ଯଦି ଆପଣ ମତେ ଗୋଟିଏ କଥା କୁହନ୍ତୁ, ଏତେ ସବୁ ହେଲା ପରେ ମଧ୍ୟ ପ୍ରଶ୍ନପତ୍ର ବଦଳାଗଲାନି କାହିଁକି? ଯଦି ବଦଳାଗଲା, ତାହେଲେ ପ୍ରେସ୍ ରିଲିଜ କଣ ପାଇଁ ଦିଆଗଲାନି? ଆପଣ ଲେଖିକି ଦେବେ କି ସେଇ 28 ଜଣ ଯୋଉ ପିଲାଙ୍କୁ ଅଟକ ରଖାହେଇଥିଲା, ସେମାନଙ୍କ ପକ୍ଷରୁ କେହି ଚାକିରି ପାଇବେନି? ପିଲାଙ୍କ ଭବିଷ୍ୟତ ଖେଳ ଚାଲିଛି ଏଠି, ପ୍ରହସନ ଚାଲିଛି। ପିଲା ପାଠ ପଢିବେ, କିନ୍ତୁ ଯୋଉମାନେ 10 ଲକ୍ଷ, 15 ଲକ୍ଷ, ଆମେ ପ୍ରତିଦିନ ହ୍ୱାଟ୍ସଆପ ଗ୍ରୁପରେ ଦେଖୁଛୁ, 15 ଲକ୍ଷ ଦେଇ ଚାକିରି ନିଅ, 15 ଲକ୍ଷ ଦେଇ ଚାକିରି ନିଅ, ପିଲା କଣ କରିବେ? ତାଙ୍କୁ ଡାକନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା ହବ ଆଜି। ଆଉ କାହା ସହିତ ଆଜି ଆଲୋଚନା ହବ? ଆରେ, ଚାକିରି ବିକ୍ରି ଚଳିବ ନା। ଟଙ୍କା ନାହିଁ, ଚାକିରି ଦବା ଚଳିବ ନା।
ହେଲା, ମୁଁ ଲେଖିନି କହିଲି। ଆମର ଗତ 16 ତାରିଖ ରବିବାର ଦିନ ଓଏସ୍ଏସ୍ସିର କମ୍ବାଇନ୍ ଟେକ୍ନିକାଲ ସର୍ଭିସର ମେନ୍ ପେପର ଥିଲା, ଯେଉଁଟାକି ଡିପ୍ଲୋମା ଇଞ୍ଜିନିୟର ଏଲିଜିବଲ୍ କେବଳ, ଠିକ୍ ଅଛି, ତାର ପେପର ଥିଲା। ତ ତା ପୂର୍ବ ଦିନ ରାତିରେ ବାଲେଶ୍ୱରରୁ ଧରା ପଡ଼ିଛନ୍ତି କି ହୋଟେଲରୁ, ଦୀଘାରୁ ଧରା ପଡ଼ିଛନ୍ତି 28 ଜଣ ଯୋଉ ଛାତ୍ର ଆଶାୟୀ ପ୍ରାର୍ଥୀ ଏବଂ 7 ଜଣ ଦଲାଲ ଧରା ପଡ଼ିଛନ୍ତି, ଠିକ୍ ଅଛି। ତ ଏକ୍ଜାମଟା ଆମର ରବିବାର 2ଟା ବେଳେ ଥିଲା ଭୁବନେଶ୍ୱରରେ। ତ ସେ ଯେଉଁ ପ୍ରେସ୍ ରିଲିଜ୍ କରିଛନ୍ତି ମ୍ୟାଡ଼ାମ୍ ଏସ୍ପି, ବାଲେଶ୍ୱର ଏସ୍ପି, ସେ କହିଛନ୍ତି କି ଏଇଟା ଷ୍ଟାଫ୍ ସିଲେକ୍ସନ କମିଶନ ଏକ୍ଜାମ କରୁଛି, ସିଜିଏଲ୍ ଏକ୍ଜାମ। ଏଇଟା ଆଜ୍ଞା କୌଣସି ସିଜିଏଲ୍ ଏକ୍ଜାମ ନୁହଁ। ଏଇଟା ହେଉଛି ସେଇଦିନ ରବିବାର ଥିଲା ଓଡ଼ିଶା staff selection commission combine technical service, ଯେଉଁ ଇଞ୍ଜିନିୟରିଂ ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ ହେଉଥିଲା। ତାର ଦେଖନ୍ତୁ, ତାଙ୍କ ଯେଉଁ ଫୁଟେଜରୁ ଏଟା ହେଇଛି, ପୁରା କମ୍ପ୍ଲିଟ୍ ଦେଖାହେଉଛି ଆଜ୍ଞା ଆଡମିଟ୍ କାର୍ଡ଼ଟା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, OSSC। କେବଳ ଗୋଟାଏ ଏକ୍ଜାମ ସେଦିନ ଅଲ୍ ଓଡ଼ିଶାରେ ସେଦିନ ଗୋଟାଏ ଏକ୍ଜାମ ଥିଲା। ସିଜିଏଲ୍ ଏକ୍ଜାମ ଏପର୍ଯ୍ୟନ୍ତ ହେଇନି ସେଇଦିନ। ହଁ, ଠିକ୍ ଅଛି। ତ ସେମାନେ ଯଦି ସକାଳୁ ଧରା ପଡ଼ିଲେ, ତ ସେମାନଙ୍କୁ କ'ଣ ପାଇଁ ଛଡ଼ାଗଲା 2ଟା ବେଳେ ଏକ୍ଜାମ ଦେବା ପାଇଁ? ଆମର ଦାବି ହେଉଛି ସେମାନଙ୍କ ନାଁଟା ରିଭିଲ୍ କରାଯାଉ ଆଉ ତାଙ୍କୁ ଲାଇଫ୍ ଲଙ୍ଗ ବ୍ୟାନ୍ କରାଯାଉ ଓଏସ୍ଏସ୍ସି ଏକ୍ଜାମ ଦେବା ପାଇଁ। ଆମର ଏତିକି ଦାବି। ତାପରେ ଦେଖନ୍ତୁ, ତାଙ୍କ ସାର୍ଟିଫିକେଟ୍ ବି ଜବତ ହେଇଛି, ଯୋଉଟା ଧରା ପଡ଼ିଛନ୍ତି, ଟେକ୍ନିକାଲ ଏଜୁକେସନ ଭୋକେସନାଲ ଟ୍ରେନିଂ, ଏଇଟା ଡିପ୍ଲୋମା ସାର୍ଟିଫିକେଟ୍, ବୁଝିଲ ତ ଭାଇ? ତ ଆମର ଏତିକି ଦାବି ରହୁଛି, ସେ 28 ଜଣ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ ଆକ୍ଚୁଆଲି କୋଶ୍ଚିନ୍ ପାଇଛନ୍ତି କି ନ ପାଇଛନ୍ତି, କି ଅଲଗା ଡିଷ୍ଟ୍ରିକ୍ଟ ଶୁଣା ପଡ଼ୁଛି ବ୍ରହ୍ମପୁର ବି ହେଇଛି ସେସବୁ ଜିନିଷ, କି ଗୋଟେ ଜାଗା ଧରା ପଡ଼ିଛି ବାଲେଶ୍ୱରରେ କେବଳ, ମୟୂରଭଞ୍ଜ ବି। ଆମ ମନରେ ସନ୍ଦେହ ଅଛି କି ଆହୁରି ଅଧିକା ଭିତରକୁ କିଛି ତଥ୍ୟ ଏଥିରୁ ମିଳିପାରେ। ତା ଭିତରେ କିଛି 2-3 ଘଣ୍ଟାର ଇନଭେଷ୍ଟିଗେସନ ବି କରାଯାଇନି, ତାଙ୍କୁ ଛଡ଼ାଯାଇଛି ପୁଣି ଏକ୍ଜାମ ଦେବା ପାଇଁ। ଯେଉଁ 2ଟା ବେଳେ ଏକ୍ଜାମ ଥିଲା ଭୁବନେଶ୍ୱରରେ, ସେମାନେ ଆସି ଭୁବନେଶ୍ୱରରେ ଏକ୍ଜାମ ଦେଇଛନ୍ତି। ସେମାନେ ଯଦି କୋଶ୍ଚିନ୍ ପାଇଥିବେ, ଜଣେ ଲୋକ କୋଶ୍ଚିନ୍ ପାଇବା ଯାହା, 500 ଲୋକ କୋଶ୍ଚିନ୍ ପାଇବା ସେଇଆ। ଗୋଟେ 2-3 ବର୍ଷ ହେଲା ଛାତ୍ରମାନେ ପ୍ରିପାରେସନ କରୁଛନ୍ତି, ତ ତାଙ୍କ ମନରେ ଗୋଟେ ସନ୍ଦେହ ଆସିଛି। ପ୍ରପର ଇନଭେଷ୍ଟିଗେସନ କରାଯାଉ, ଠିକ ଅଛି। ତାପରେ ସେ 28 ଜଣଙ୍କ ନାଁଟା ପୁରା ରିଭିଲ୍ କରାଯାଉ, କୋଉମାନେ ସେମାନେ, କେତେ ଟଙ୍କା ଦେଇଛନ୍ତି, ଆଉ କୋଉ କୋଉମାନେ ପାଇଛନ୍ତି, 28 ଜଣ ବ୍ୟତୀତ ଅଲଗା କୋଉମାନେ ବି ପାଇଛନ୍ତି, କୋଶ୍ଚିନ୍ ପେପର ପାଇଛନ୍ତି କି ନ ପାଇଛନ୍ତି, ତାର ପ୍ରପର ଇନଭେଷ୍ଟିଗେସନ କରାଯାଉ। ତାପରେ ରେଜଲ୍ଟ ବାହାର କରାଯାଉ। ଯଦି କିଛି ଜଣାପଡୁଛି, ତ ଏକ୍ଜାମ କ୍ୟାନସଲ କରି ଆଉ ଥରେ ଏକ୍ଜାମ କରାଯାଉ।